କେନ୍ଦୁଝର ଜିଲ୍ଲାରୁ ଆସୁଛି ଏକ ହୃଦୟ ବିଦାରକ ଖବର। ପାଟଣା ଥାନା ଅନ୍ତର୍ଗତ ଦିଗପଶି ନାୟକ ସାହିରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ରାତିରେ ବାପା ପୁଅଙ୍କ ମଧ୍ୟରେ ଝଗଡ଼ା ଏଭଳି ରୂପ ନେଲା ଯେ ପୁଅ ହାତରେ ଚାଲିଗଲା ଜନ୍ମଦାତାଙ୍କ ଜୀବନ। 70 ବର୍ଷୀୟ ଧ୍ରୁବ ନାୟକଙ୍କୁ ତାଙ୍କ ନିଜ ପୁଅ ଉଦ୍ଧବ ନାୟକ ଶାବଳରେ ଭୁସି ହତ୍ୟା କରିଛି। ଘଟଣାସ୍ଥଳରେ ହିଁ ବୃଦ୍ଧ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଜି ସକାଳେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ଓ ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ତଦନ୍ତ ଆରମ୍ଭ କରିଥିଲେ। ଯାଜପୁରରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପ୍ରମାଣ ସଂଗ୍ରହ କରୁଛି। ପୋଲିସ ରକ୍ତଲଗା ଶାବଳ ଜବତ କରିଛି। ଅଭିଯୁକ୍ତ ପୁଅ ଉଦ୍ଧବ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେସ୍ ନମ୍ବର 221/26ରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ଧ୍ରୁବ ନାୟକଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗୋଟିଏ ମୁହୂର୍ତ୍ତରେ ରାଗ କିପରି ଗୋଟିଏ ପରିବାରକୁ ଛାରଖାର କରିଦେଲା, ଏ ଘଟଣା ତାର ସ୍ପଷ୍ଟ ଉଦାହରଣ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।